ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ବିନା ଟେନ୍ସ ଓ ଗ୍ରାମାରରେ ଇଂରାଜୀ କହିବାର ଏ ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରେ। ତେବେ ମୁଁ ପୂର୍ବରୁ କହିଛି, ଇଂରାଜୀ କହିବା ଅତି ସହଜ କରିବା ପାଇଁ ସର୍ଟ ସେଇଂ ବା ସର୍ଟ ସେଣ୍ଟେନ୍ସ ଉପରେ ଅଧିକ ଗୁରୁତ୍ୱ ଦେଲେ ଆପଣମାନଙ୍କର ଇଂରାଜୀ କହିବା ଅତି ସହଜ ହୋଇପାରିବ। ଏଣୁ ମୁଁ ବର୍ତ୍ତମାନ ଯେଉଁ ସବୁ ସର୍ଟ ସେଇଙ୍ଗସ୍ ଗୁଡ଼ିକ କହିବି, ସେସବୁକୁ ଆପଣମାନେ ପ୍ରତିଦିନ ଅଭ୍ୟାସ କରନ୍ତୁ। ଦେଖିବେ, ଆପଣଙ୍କ ଇଂରାଜୀ କହିବା ଅତି ପରିଷ୍କାର ହେଇଯିବ। ବିଶେଷ କରି ପିଲାମାନଙ୍କୁ ମୁଁ କହି ରଖେ, ଏ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଭଲ ଭାବରେ ଦେଖ। ଯେଉଁଠି ତୁମର ପ୍ରଶ୍ନ ପଚାରିବାକୁ ହୁଏ, ମୋତେ ହ୍ୱାଟ୍ସଅପ୍ କର। ମୋର ହ୍ୱାଟ୍ସଅପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ନୋଟ୍ କର। ମୁଁ ସବୁବେଳେ ତୁମ ପାଇଁ ଆଭେଲେବୁଲ୍ ଅଛି। ତେବେ ଉଭୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା, Let us start. ଆରମ୍ଭ କରିବା, Let us start. ଅନ୍ୟକୁ ଯଦି କୌଣସି କାର୍ଯ୍ୟ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତେବେ କୁହନ୍ତୁ, ଜଲ୍ଦି କର, Hurry up. ଜଲ୍ଦି କର, Hurry up. ଯଦି କାହାକୁ ନୀରବ ରହିବା ପାଇଁ କହୁଛନ୍ତି, ତେବେ କୁହନ୍ତୁ, ନୀରବ ହୁଅ, Keep quiet. ନୀରବ ହୁଅ, Keep quiet. ଚୁପ୍ ରହିବା ପାଇଁ ଯଦି କହୁଛନ୍ତି, ତେବେ କୁହନ୍ତୁ, ଚୁପ୍ କର, Shut up. ଚୁପ୍ କର, Shut up. କାହାକୁ ବସିବା ପାଇଁ କହିଲେ ଆପଣମାନେ କୁହନ୍ତୁ, ଆସନ ଗ୍ରହଣ କର, Take your seat. ଆସନ ଗ୍ରହଣ କର, Take your seat. କେହି ଯଦି ବୋକାମି କରେ, ତେବେ ତାକୁ କୁହନ୍ତୁ, ବୋକା ହୁଅ ନାହିଁ, Don't be silly. ବୋକା ହୁଅ ନାହିଁ, Don't be silly. କାହାକୁ ଯଦି ଘର ଖାଲି କରିବା ପାଇଁ କହୁଛନ୍ତି, ତେବେ କୁହନ୍ତୁ, Vacate my house. Vacate my house. କାହାକୁ ଯଦି ନିଦରୁ ଉଠାଉଛନ୍ତି, ତେବେ କୁହନ୍ତୁ, ତାକୁ ନିଦରୁ ଉଠାଅ, Wake him up. Wake him up. ସେହିପରି ଦୈନନ୍ଦିନ ଜୀବନର ଅନ୍ୟତମ ବାକ୍ୟକୁ ଦେଖିବା। ନଖ କାଟ, Pare your nails. ନଖ କାଟ, Pare your nails. ଦିଆସିଲି ମାର, Strike a match. ଦିଆସିଲି ମାର, Strike a match. ପିଲାମାନଙ୍କୁ ଯଦି ଶୀଘ୍ର ଶେଯରୁ ଉଠିବା ପାଇଁ କହୁଛନ୍ତି, ତେବେ କୁହନ୍ତୁ, Get up early. ଶୀଘ୍ର ଶେଯରୁ ଉଠ, Get up early. ଶୋଇବା ପାଇଁ କହିବା ସମୟରେ କୁହନ୍ତୁ, ଶୀଘ୍ର ଶୋଇବାକୁ ଯାଅ, Go to bed early. Go to bed early. ସେହିପରି ଲୁଗାପଟା ପିନ୍ଧ, Put on your clothes. ଲୁଗାପଟା ପିନ୍ଧ, Put on your clothes. Shirt ଖୋଲ, Take off your shirts. Shirt ଖୋଲ, Take off your shirt. କେଶ କାଟିଦିଅ, Have a haircut. କେଶ କାଟିଦିଅ, Have a haircut. ଜୋତା ପିନ୍ଧ, Put on your shoes. ଜୋତା ପିନ୍ଧ, Put on your shoes. ଜୋତା ଖୋଲ, Take off your shoes. ଜୋତା ଖୋଲ, Take off your shoes. ସେହିପରି ଯଦି କାହାକୁ ଲୁଗା ବଦଳାଇବା ପାଇଁ କହୁଛନ୍ତି, ତେବେ କୁହନ୍ତୁ, ଲୁଗା ପାଲଟି ପକାଅ, Change your clothes. ଲୁଗା ପାଲଟି ପକାଅ, Change your clothes. ସଡ଼କର ନିର୍ଦ୍ଦେଶ ମାନି ଚାଲିବା ପାଇଁ କହିବା ସମୟରେ ଆପଣମାନେ କୁହନ୍ତୁ, ବାମକୁ ମାଡ଼ି ଚାଲ, Keep to the left. ବାମକୁ ମାଡ଼ି ଚାଲ, Keep to the left. କାହାକୁ ଯଦି ବତି ଜଳାଇବା ପାଇଁ କହୁଛନ୍ତି, ତେବେ କୁହନ୍ତୁ, Light the candle. ବତି ଜଳାଅ, Light the candle. ସେହିପରି ପଙ୍ଖାଟା ଲଗାଅ, Switch on the fan. ପଙ୍ଖାଟା ଲଗାଅ, Switch on the fan. ପଙ୍ଖାଟା ବନ୍ଦ କର, Switch off the fan. ପଙ୍ଖାଟା ବନ୍ଦ କର, Switch off the fan. ଆଲୁଅ ଜଳାଅ, Switch on the light. ଆଲୁଅ ଜଳାଅ, Switch on the light. ଆଲୁଅ ଲିଭାଅ, Switch off the light. ଆଲୁଅ ଲିଭାଅ, Switch off the light. କାହାକୁ ଯଦି ନିଜ ପାଖକୁ ଆସିବା ପାଇଁ କହୁଛନ୍ତି, ତେବେ କୁହନ୍ତୁ, ଏଆଡ଼େ ଆସ, This way or come here. ଏଆଡ଼େ ଆସ, This way or come here. କାହାକୁ ଯଦି ନିଜ ପାଖରୁ ବାହାରି ଯିବା ପାଇଁ କହୁଛନ୍ତି, ତେବେ କୁହନ୍ତୁ, ଯା ଏଠୁ ପଳା, Off you go. ଯା ଏଠୁ ପଳା, Off you go. ସେହିପରି ଫେରିଯାଅ, Go back. ଫେରିଯାଅ, Go back. ଆଗକୁ ଦେଖ, Look ahead. ଆଗକୁ ଦେଖ, Look ahead. ଛାଡ଼, Let it be. ଛାଡ଼, Let it be. ଟିକିଏ ରୁହ, Hold on. ଟିକିଏ ରୁହ, Hold on. କେବେ ଭୁଲ ନାହିଁ, Never forget.
କେବେ ଭୁଲ ନାହିଁ, Never forget. କାହାକୁ ଯଦି କ୍ଷୀର ପିଇବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତେବେ କୁହନ୍ତୁ, "Have a glass of milk." ଗିଲାସେ କ୍ଷୀର ପିଅ। Have a glass of milk. ସେହିପରି ମୋ କଥା ଶୁଣ, Listen to my words. ମୋ କଥା ଶୁଣ, Listen to my words. ଆପଣମାନଙ୍କ ମଧ୍ୟରୁ ଶ୍ରେଣୀରେ ଯଦି କେହି ପଢ଼ାଉଛନ୍ତି, ତେବେ କୁହନ୍ତୁ, "Get out your English book." ତୁମର ଇଂରାଜୀ ବହି ବାହାର କର। Get out your English book. ସେହିପରି ଅଷ୍ଟମ ପୃଷ୍ଠା ଖୋଲ। Open at page 8. ଅଷ୍ଟମ ପୃଷ୍ଠା ଖୋଲ। Open at page 8. ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରେ ଦେଖ। Look up the words in the dictionary. Look up the words in the dictionary. ଏହି ଶବ୍ଦ ଗୁଡ଼ିକୁ ଲେଖ। Take down these words. ଏହି ଶବ୍ଦ ଗୁଡ଼ିକୁ ଲେଖ। Take down these words. ଭୁଲ ବାହାର କର। Point out the mistake. ଭୁଲ ବାହାର କର। Point out the mistakes. ସମସ୍ତେ ପଢ଼। Everybody read. ସମସ୍ତେ ପଢ଼। Everybody read. ସେହିପରି ଆଉ କିଛି କିଛି ଛୋଟ ବାକ୍ୟାଂଶ। ଥାଉ ଥାଉ, Let it be. ଥାଉ ଥାଉ, Let it be. କେହି ଯଦି ଆପଣଙ୍କୁ ବିରକ୍ତି କରନ୍ତି, ତେବେ ଆପଣ କହିପାରନ୍ତି, ମୋତେ ଏକାକୀ ଛାଡ଼। Leave me alone. ମୋତେ ଏକାକୀ ଛାଡ଼। Leave me alone. କାହାକୁ କିଛି ମନେ ପକାଇବା ପାଇଁ କୁହନ୍ତୁ, କିଛି ତ ମନେ ପକାଅ। Have a heart. କିଛି ତ ମନେ ପକାଅ। Have a heart. ସେହିପରି ଟିକିଏ ରୁହ ବା ରୁହନ୍ତୁ। Hold on. ଟିକିଏ ରୁହ ବା ରୁହନ୍ତୁ। Hold on. କାହାକୁ ଯଦି ଆପଣ ଚିନ୍ତାଗ୍ରସ୍ତ ଭାବରେ ଦେଖୁଛନ୍ତି, ତେବେ କୁହନ୍ତୁ, କିଛି ଚିନ୍ତା କର ନାହିଁ। Never mind. କିଛି ଚିନ୍ତା କର ନାହିଁ। Never mind. ସେହିପରି କଦାପି ଭୁଲ ନାହିଁ। Never forget. କଦାପି ଭୁଲ ନାହିଁ। Never forget. ଚିନ୍ତା କର ନାହିଁ। Don't worry. ଚିନ୍ତା କର ନାହିଁ। Don't worry. ବ୍ୟସ୍ତ ହୁଅ ନାହିଁ। Don't worry. ବ୍ୟସ୍ତ ହୁଅ ନାହିଁ। Don't worry. ମୁଁ ଏବେ ଆସୁଛି। I just coming. ମୁଁ ଏବେ ଆସୁଛି। I just coming. ପୁଣି ଥରେ ଚେଷ୍ଟା କର। Try again. ପୁଣି ଥରେ ଚେଷ୍ଟା କର। Try again. କାହାକୁ ଅପେକ୍ଷା କରିବା ପାଇଁ କହିବା ସମୟରେ ଆପଣ କୁହନ୍ତୁ, ଟିକିଏ ଅପେକ୍ଷା କର। Wait a bit. ଟିକିଏ ଅପେକ୍ଷା କର। Wait a bit. ସେହିପରି ଭିତରକୁ ଆସ। Come in. ଭିତରକୁ ଆସ। Come in. କାହାକୁ ଯଦି ବସିବା ପାଇଁ କହୁଛନ୍ତି, ତେବେ ଆପଣ କୁହନ୍ତୁ, ବସ। Be seated. ବସ। Be seated. ଯଦି ଆପଣ ଅତିଥିଙ୍କୁ ଟିକିଏ ସମୟ ରହିବା ପାଇଁ କହୁଛନ୍ତି, ତେବେ କୁହନ୍ତୁ, ଆଉ ଟିକେ ରୁହନ୍ତୁ। Stay a little longer. ଆଉ ଟିକିଏ ରୁହନ୍ତୁ। Stay a little longer. ଅନ୍ୟର ସହମତିରେ ନିଜର ସହମତି ପ୍ରକାଶ କରି କୁହନ୍ତୁ, ଆପଣ ଯେପରି ଚାହାନ୍ତି। As you like. ଆପଣ ଯେପରି ଚାହାନ୍ତି। As you like. ସେହିପରି ପୁଣି ନିଶ୍ଚୟ ଆସିବେ। Do come again. ପୁଣି ନିଶ୍ଚୟ ଆସିବେ। Do come again. ମୋ ପଛରେ ଆସ। Come with me. ମୋ ପଛରେ ଆସ। Come with me ବା Follow me. କିଛି ଭାବ ନାହିଁ। Never mind. କିଛି ଭାବ ନାହିଁ। Never mind. ଅନ୍ୟକୁ ଆଶ୍ୱାସନା ଦେବା ପାଇଁ ଯାଇ କୁହନ୍ତୁ, ଭରସା ରଖ। Have faith. ଭରସା ରଖ। Have faith. ସତର୍କ ରହିବା ପାଇଁ କୁହନ୍ତୁ, ସତର୍କ ରୁହ। Be careful. ସତର୍କ ରୁହ। Be careful. ଥଟ୍ଟା କର ନାହିଁ। Don't cut jokes. ଥଟ୍ଟା କର ନାହିଁ। Don't cut jokes. କାହାକୁ ଯଦି କିଛି ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ କୁହନ୍ତୁ, ବୁଝିବାକୁ ଚେଷ୍ଟା କର। Try to understand. ବୁଝିବାକୁ ଚେଷ୍ଟା କର। Try to understand. କେହି ଯେବେ ଆପଣଙ୍କୁ ଏଣୁ ତେଣୁ କହୁଛନ୍ତି, ତେବେ କୁହନ୍ତୁ, ବାଜେ କଥା କୁହ ନାହିଁ। Don't talk nonsense. ବାଜେ କଥା କୁହ ନାହିଁ। Don't talk nonsense. ସେହିପରି ପାଗଳ ହୁଅ ନାହିଁ। Don't be silly. ପାଗଳ ହୁଅ ନାହିଁ। Don't be silly. କେହି ଯେବେ ଆପଣଙ୍କ ଉପରେ ଅପଭାଷା ପ୍ରୟୋଗ କରୁଛନ୍ତି, ତେବେ ତାଙ୍କୁ କୁହନ୍ତୁ, ଭାଷା ସଂଯତ କର। Mind your words.
ଭାଷା ସଂଯତ କର, Mind your words ବା Hold your tongue. Hold your tongue. ଅନ୍ୟର ଉତ୍ତମ କର୍ମରେ ବା ଅନ୍ୟର ସଫଳତା ପାଇଁ ଆପଣ କହିପାରନ୍ତି, ମୁଁ ତୁମ ପାଇଁ ଗର୍ବିତ, I am proud of you. ମୁଁ ତୁମ ପାଇଁ ଗର୍ବିତ, I am proud of you. ତେବେ ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆପଣମାନେ ଦୈନନ୍ଦିନ ଜୀବନରେ ଏହିପରି ବାକ୍ୟ ସବୁକୁ ଅଭ୍ୟାସ କରିଚାଲନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ସର୍ଟ ସେଇଙ୍ଗ ସହିତ ଆପଣଙ୍କର ସହିତ ଦେଖା ହେବ। ଠିକ୍ ଅଛି।